ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଉପରକୁ ଦୋଷ ଠେଲିଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଛତିଶଗଡ଼ର ବେଆଇନ କାମ ସମ୍ପର୍କରେ କହିଥିଲେ ଭଲ ହୋଇଥାନ୍ତା। ସେହିପରି ମହାନଦୀ ଟ୍ରିବ୍ୟୁନାଲ ଗଠନରେ କେନ୍ଦ୍ରର ବିଳମ୍ବକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା। କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର ଆବେଦନ କରିଥିଲେ। ସୁପ୍ରିମକୋର୍ଟଙ୍କ କଟୁ ମନ୍ତବ୍ୟ ପରେ କେନ୍ଦ୍ର ସରକାର ବାଧ୍ୟ ହୋଇ ଟ୍ରିବ୍ୟୁନାଲ ଗଠନ କଲେ। ଏବେ ଟ୍ରିବ୍ୟୁନାଲ କାର୍ଯ୍ୟକାରୀ କରିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ବିଜେପିକୁ ଟାର୍ଗେଟ କରିଆସୁଥିବା ଏହି ବରିଷ୍ଠ ବିଜେପି ନେତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ନେଇ ଟିପ୍ପଣୀ ପୁଣି ଥରେ ବିଜୟ ବନାମ ବିଜେପି ପରିସ୍ଥିତି ସୃଷ୍ଟି କରିଛି।
ଟ୍ରିବ୍ୟୁନାଲ ଗଠନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଇଛି। ସୁପ୍ରିମକୋର୍ଟଙ୍କର କଟୁ ମନ୍ତବ୍ୟ ଯେ ଆଇନର ଆଉ କୌଣସି ବାଟ ନାହିଁ, ଟ୍ରିବ୍ୟୁନାଲ ହିଁ ଏକମାତ୍ର ରାସ୍ତା, ଏଇଟା ସୁପ୍ରିମକୋର୍ଟ ତାଙ୍କର ମନ୍ତବ୍ୟରେ କହିଥିଲେ। ପ୍ରଧାନମନ୍ତ୍ରୀ ଛତିଶଗଡ଼ ସମ୍ପର୍କରେ, ଛତିଶଗଡ଼ର ବେଆଇନ କାମ ସମ୍ପର୍କରେ କହିଥିଲେ ଭଲ ହେଇଥାନ୍ତା। ଦାୟିତ୍ୱଟା ହେଉଛି କେନ୍ଦ୍ର ସରକାରଙ୍କର, ଯେମିତି ବିଳମ୍ବିତ ନ ହୁଏ ସେ ଦିଗରେ ଧ୍ୟାନ ଦେବା କଥା। ମୋର ସନ୍ଦେହ ହେଉଛି ଟ୍ରିବ୍ୟୁନାଲ ବିଳମ୍ବିତ ହେବା ପାଇଁ ବାଧ୍ୟ।